ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶ୍ରୀ କଳ୍କୀ ଅବତାରର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମାଆମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ବିଗତ ଦିନରେ ଆମେ ଆଲୋଚନା କରିଥିଲେ ଭାରତର ପ୍ରଧାନମନ୍ତ୍ରୀଙ୍କ ବିଷୟରେ। ତାଙ୍କରି ସମୟରେ ବିଶ୍ୱଯୁଦ୍ଧ ହେବ, ମହାଦୁର୍ବିପାକର ସମୟ ଆଗାମୀ ଦିନରେ ଏ ମନୁଷ୍ୟ ସମାଜ ଦେଖିବାକୁ ଯାଉଅଛି, ଯେଉଁଠି ଭୂମିକମ୍ପ, ଜଳ ପ୍ରଳୟ, ପ୍ରାକୃତିକ ବିପର୍ଯ୍ୟୟ ଆଉ ବିଶ୍ୱଯୁଦ୍ଧର ସାମ୍ନା କରିବ। ଏ ବିଶ୍ୱଯୁଦ୍ଧ ପରେ ସାରା ବିଶ୍ୱରେ ଗୋଟେ ଶାନ୍ତି ଆସିବ। ସେତେବେଳେ ମନୁଷ୍ୟ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ପରିବର୍ତ୍ତନ କ'ଣ ନା, ଆମେ କଳି ଯୁଗରୁ ମନୁଷ୍ୟମାନେ ସତ୍ୟ ଯୁଗକୁ ଯିବେ। ସେଇ ସମୟରେ କଳିଯୁଗର ପରିବର୍ତ୍ତନ ହେଇ ସମ୍ପୂର୍ଣ୍ଣ ସତ୍ୟ ଯୁଗକୁ ଆସିବ। କଳି ଥାଉ ସତ୍ୟ କେଉଁ ଦିନ ହେବ ଆଉ କେହି ନ ଜାଣିବେ ବୀର, ଆଉ ତେଣୁ କରି ମୋର ଅନ୍ତ ନ ପାଇବେ ନଥିବାରୁ ଅଧିକାର। ଆଉ ମହାପୁରୁଷ କହୁଛନ୍ତି, କହିଲେ କଳି ଥାଉ ସତ୍ୟ କେଉଁ ଦିନ ହେବ। କଳିଯୁଗ ସରିସାରିଛି, ଏବେ ସତ୍ୟଯୁଗ ଚାଲିଛି। ହେଲେ କୋଉ ଦିନଠାରୁ କଳି ସରିଛି ଆଉ କୋଉ ଦିନଠାରୁ ସତ୍ୟର ଆରମ୍ଭ ହେଲା କେହି ଜାଣିନାହାନ୍ତି। ଆଉ ମହାପୁରୁଷ ଲେଖୁଛନ୍ତି, କଳି ଥାଇ ସତ୍ୟ ଆରମ୍ଭ ହୋଇବ କେହି ନ ଜାଣିବେ ବୀର। ଆଉ ମହାପ୍ରଭୁ କହୁଛନ୍ତି, କଳିଯୁଗ ଥିବ ହେଲେ ସତ୍ୟଯୁଗ ଆରମ୍ଭ ହେବ, କେହି ନ ଜାଣିବେ ବୀର, କେହି ଜାଣିପାରିବେ ନାହିଁ। ତେଣୁ କରି ମୋର ଅନ୍ତ ନ ପାଇବେ, ତେଣୁ କରି ମୋ ଅନ୍ତ ପାଇବେ ନାହିଁ କେହି, ନଥିବାରୁ ଅଧିକାର, ଅର୍ଥାତ୍ ଯାହାର ଅଧିକାର ନା ପ୍ରଭୁଙ୍କ ପ୍ରତି ନାହିଁ, ସେମାନେ ସେ ବିଷୟରେ କିଛି ବା ଜାଣିପାରିବେ ନାହିଁ। ଆଉ ଜାଣିବେ କୋଉମାନେ ନା ଯେଉଁମାନଙ୍କର ଅଧିକାର ଅଛି। ନା ଅଧିକାର କାହାର ଅଛି ନା କେବଳ ଭକ୍ତ, କେବଳ ଭକ୍ତ। ଆଉ ଭକ୍ତର ମାଧ୍ୟମ ହେଉଛି କ'ଣ ନା ଭକ୍ତି। ନା କେବଳ ଭକତି ଆନେ ନାହିଁ ପ୍ରୀତି, ଭାବେ ଭକତ ଲେଖୁଛି, ଯେ ଯାହା କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଲେଖୁଛନ୍ତି, ସୁନ୍ଦର ଭାବରେ କଲମ କରିଛନ୍ତି। କ'ଣ କରିଛନ୍ତି ନା କେବଳ ଭକତି, ନା ଭକ୍ତର ଶକ୍ତି ହେଉଛି ଭକ୍ତି। ନା କେବଳ ଭକତି ଆନେ ନାହିଁ ପ୍ରୀତି, ଏ ଭକ୍ତି ସହିତ ପ୍ରୀତି କେବଳ କରେ, ଆଉ ସଂସାରରେ ସେ କାହା ପ୍ରତି ପ୍ରୀତି କରେ ନାହିଁ। କିଏ ନା ଭକ୍ତ। ଭକ୍ତ ତାର ଭାବାବେଗକୁ ପ୍ରକାଶ କରିବା ପାଇଁ, ଭକ୍ତ ତାର ଭକ୍ତିର ପରକାଷ୍ଠକୁ ପ୍ରକାଶ କରିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥାକୁ ଉପସ୍ଥାପନା କରୁଛନ୍ତି। କେବଳ ଭକତି ଆନେ ନାହିଁ ପ୍ରୀତି, ଭାବେ ଭକତ ଲେଖୁଛି, ଭାବରେ ଭକ୍ତ ଲେଖୁଛି। କ'ଣ ହବ ନା ଯେ ଯାହା କହିବ ସର୍ବ ମିଥ୍ୟା ହବ। ଏ ସଂସାର ଭିତରେ ଯିଏ ଯାହା କହିବ ସବୁ ମିଥ୍ୟା ହେବ। ଆଉ ସତ୍ୟ କ'ଣ ହବ ନା ଯାହା କହୁଛି। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟେଇବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନ ହୋଇବ ପାଷାଣର ଗାର। ମା ସୀତା ଠାକୁରାଣୀକୁ କଳିଯୁଗର ଲୋକମାନେ ଅସତୀ କହିପାରନ୍ତି, ଅସତୀ ବୋଲି ଦ୍ୱାହି ଦେବେ, କିନ୍ତୁ ଆଉ ମୋହର ବାଣୀ ଏ ପଥରର ଗାର, ଏ ପଥରର ଗାର ହୋଇ ସଦା ସର୍ବଦା ଲିପିବଦ୍ଧ ହୋଇ ରହିବ। ଆଉ ମହାପୁରୁଷ ସେ କଥାକୁ ଉପସ୍ଥାପନା କରୁଛନ୍ତି। ତାହେଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ବିଶ୍ୱଯୁଦ୍ଧ ହେବ, ଯେତେବେଳେ ଧର୍ମ ସଂସ୍ଥାପନା କାର୍ଯ୍ୟ ହେବ, ଯେତେବେଳେ ମିଲିଟାରୀ ହାତକୁ ଶାସନ ଯିବ, ତାପରେ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେବ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଭୂମିକା କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ନରେନ୍ଦ୍ର ଭକ୍ତ ବୋଲି ଯାହା ନାଁ ଲେଖିଛନ୍ତି, ସେ ଯିବେ କୋଉଠି, ରହିବେ କୋଉଠି? ସେ ପ୍ରସଙ୍ଗରେ ମହାପୁରୁଷ ତାଙ୍କର 64 ପଟଳରେ ଅଚ୍ୟୁତାନନ୍ଦ କହୁଛନ୍ତି, ଗଙ୍ଗାରେ କର ଚରଣକୁ ପଖାଳି ବାହୁଡ଼ି ଆସିବ, ଯାଜନଗର କି ଥମନେ କରିଣ ସେଠାରେ ବସିବ। ଆଉ ମହାପୁରୁଷ ନେମାଳ ବଟରେ ଥାଇକି ଲେଖୁଛନ୍ତି କ'ଣ ନା ତାଙ୍କର ଭବିଷ୍ୟତ ଗ୍ରନ୍ଥ 1,50,000 ଗ୍ରନ୍ଥ ଆଉ ମାଳିକାକୁ ଲେଖିଛନ୍ତି।
ନେମାଳ ବଟରେ ଥାଇକି ସେ ଲେଖିଲେ, କହିଲେ ଗଙ୍ଗାରେ କର ଚରଣକୁ ପଖାଳି ବାହୁଡ଼ି ଆସିବ। କିଏ ନା ଯଶସ୍ୱୀ ପ୍ରଧାନମନ୍ତ୍ରୀ। କ'ଣ କରିବେ ନା ଗଙ୍ଗାରେ ଯାଇ କ'ଣ କରିବେ ନା କର ଅଛି ହାତ ଆଉ ଚରଣ ଏ ଧୌତ କରିକି ବାହୁଡ଼ି ଆସିବେ। ବାହୁଡ଼ି କୋଉଠିକି ଆସିବ? କହିଲେ ବାହୁଡ଼ି ଆସିବ ମାନେ କ'ଣ? ଏ ଓଡ଼ିଶାର ପବିତ୍ର ନେମାଳ ସ୍ଥାନରେ ରହି କହୁଛନ୍ତି ଯେ ବାହୁଡ଼ି ଆସିବ, ତା ମାନେ କୋଉଠିକି ଆସିବ ନା ଓଡ଼ିଶାକୁ ଆସିବ, ନା ଓଡ଼ିଶା ପବିତ୍ର ପାବନ କ୍ଷେତ୍ରକୁ ସେ ଆସିବେ। ଆଉ ଓଡ଼ିଶାର କୋଉ କ୍ଷେତ୍ରକୁ ଆସିବେ ସେ କଥା ବି ମହାପୁରୁଷ ଲେଖିଲେ। କହିଲେ ଯାଜନଗର ତୀର୍ଥ ମନେ କରିଣ ସେଠାରେ ବସିବ। ଯାଜନଗର, ଯାଜନଗର କିଏ ନା ଯାଜପୁର, ଯାହାକୁ ଯୋଉଠି ଯଯାତି କେଶରୀଙ୍କର ଶାସନ ଚାଲିଥିଲା। ଆଉ ଯାଜନଗର କ'ଣ ଆଗାମୀ ଅଧ୍ୟାୟରେ ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କରିବୁ। ତାହା ହେଉଛି ଯାଜପୁର। ଆଉ ସେଠି ତୀର୍ଥ ମନେ କରି ସେଠାରେ ବସିବେ। ନରେନ୍ଦ୍ର ମୋଦି ଯୋଉଠି ହିମାଳୟରେ ରହିବା ଲୋକ, ହିମାଳୟରେ ତପସ୍ୟା କରିବା ଲୋକ, ସେ ଯାଜନଗରରେ ଆସି କାହିଁକି ରହିବେ? ଏ ତୀର୍ଥସ୍ଥାନ ବୋଲି କାହିଁକି ସେ ମଣିବେ? ଏ ପବିତ୍ର ଯାଜପୁରର କ'ଣ ଏତେ ବଡ଼ ଗାଥା ରହିଛି? ଏଠି କାହାଙ୍କର ଲୀଳା ଚାଲିବ? ଆଉ କାହିଁକି ଏ ଧାମକୁ ଆସିବେ? ଏ ଧାମର ମୂଲ୍ୟବୋଧ କ'ଣ? ସେ ପ୍ରସଙ୍ଗରେ ବି ଆଲୋଚନା ରଖିବା। ଆଉ ତାପରେ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଏ ସମ୍ବାଦ ଶୁଣି ଉତ୍କଳବାସୀ ଆନନ୍ଦେ ଯିବେ, ଜୟ ଜୟ ଶବ୍ଦ ଉଚ୍ଚାରି ମୁଖରେ ଶଙ୍ଖ ଧ୍ୱନି ଦେବେ। ଆଉ ମହାପୁରୁଷ କହୁଛନ୍ତି ଯେତେବେଳେ ଉତ୍କଳବାସୀ ବା ଓଡ଼ିଶା ଲୋକ, ପବିତ୍ର ଉତ୍କଳ ଧାମର ଲୋକମାନେ ଯେତେବେଳେ ଜାଣିବେ ଏ ଭାରତର ଯଶସ୍ୱ ପ୍ରଧାନମନ୍ତ୍ରୀ ଯେ ଭଗବାନଙ୍କର ପରମ ଭକ୍ତ, ଭଗବାନଙ୍କର କଳ୍କୀଙ୍କର ପ୍ରଧାନ ଭକ୍ତ, ସେ ଓଡ଼ିଶା ଆସୁଛନ୍ତି, ଆଉ ସମସ୍ତେ ଆନନ୍ଦ ହୋଇବେ। ଯାହି ହଉ, ଆମର ଅହಂ ଭାଗ୍ୟ ଯେଉଁଠି ଭଗବାନ କଳ୍କୀଙ୍କର ପବିତ୍ର କ୍ଷେତ୍ର, ପବିତ୍ର ଧରାଧାମ, ଆଉ ସେଇ କ୍ଷେତ୍ରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସି ରହିବେ। ଏଇ କଥା ଶୁଣି ସମସ୍ତେ ଜୟନାଦ କରିବେ ଏବଂ ଶଙ୍ଖନାଦ କରିବେ ଏବଂ ଆନନ୍ଦରେ ମଜିବେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଏ ସୁନ୍ଦର ଭାବରେ ଏ କଥାକୁ ରଖିଛନ୍ତି। ଏ କ୍ଷେତ୍ରର ମହାତ୍ମା କ'ଣ, ଏ କ୍ଷେତ୍ରର ଗାଥା କ'ଣ, ଏ କ୍ଷେତ୍ରର ପୌରାଣିକ ବିଷୟବସ୍ତୁ କ'ଣ ଅଛି, ପୁରାଣରେ ଏ କ୍ଷେତ୍ରର ଯାଜନଗର କ୍ଷେତ୍ରର ମାନ୍ୟତା କ'ଣ ଅଛି, ସେ ବିଷୟରେ ଆଗାମୀ ସତ୍ସଙ୍ଗରେ ଆମେ ଆଲୋଚନା କରିବା। ଆଜିର ସତ୍ସଙ୍ଗକୁ ଏଇଠି ବିରାମ ଦେଉଛେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।